ବୟୋଜ୍ୟେଷ୍ଠ ନାଗରିକ ଆବାସରେ ଅନ୍ତେବାସୀଙ୍କ ସହ ରେଡକ୍ରସ କର୍ମୀଙ୍କର ଦୀପାବଳି ପାଳନ। ବଲାଙ୍ଗୀର ଦେଓଗାଁ ବ୍ଲକ ଅନ୍ତର୍ଗତ ସାଲେପାଲିସ୍ଥିତ ବୟୋଜ୍ୟେଷ୍ଠ ନାଗରିକ ଆବାସରେ ରେଡକ୍ରସ କର୍ମୀମାନଙ୍କ ଦ୍ୱାରା ଜଗତ ମଙ୍ଗଳ କାମନା କରି ସାମୂହିକ ଦୀପାବଳି ପାଳନ କରାଯାଇଥିଲା। ସ୍ୱେଚ୍ଛାସେବୀମାନେ ପ୍ରଥମେ ଅନ୍ତେବାସୀମାନଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରିବା ପରେ ହାତ ଧୁଆର ଛଅଟି ପ୍ରଣାଳୀକୁ ଡେମୋନଷ୍ଟ୍ରେସନ ମାଧ୍ୟମରେ ବୁଝାଇଥିଲେ। ଅନ୍ତେବାସୀଙ୍କ ସହିତ ଭାବ ବିନିମୟ ପାଇଁ ସଙ୍ଗୀତ ଗାନ କାର୍ଯ୍ୟକ୍ରମ କରିଥିଲେ। ଶେଷରେ ଜଗତ ମଙ୍ଗଳ କାମନା ଉଦ୍ଦେଶ୍ୟରେ ସାମୂହିକ ଦୀପାବଳି ପାଳନ କରିଥିଲେ। ଏହି ଅବସରରେ ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ରେଡକ୍ରସ କର୍ମୀ ଡକ୍ଟର ଦୈତାରୀ ପୂଜାରୀ, ରବିଚନ୍ଦ୍ର ପଶାୟତ, ଅରବିନ୍ଦ କୁମାର, ରାମନାରାୟଣ ଦାସ, ଦୁର୍ଯ୍ୟୋଧନ ପଶାୟତ, ଯୁବ ସମାଜସେବୀ ନିତ୍ୟାନନ୍ଦ ଷଡ଼ଙ୍ଗୀ, ସୌମିକ କୁମାର ମହାନ୍ତି, ଲିପୁନ ପାଣିଗ୍ରାହୀ, ଅଗ୍ନିବେଶ ପଢ଼, ସୋମେଶ୍ୱର ମିଶ୍ର ଅଂଶଗ୍ରହଣ କରିଥିଲେ। ବାର୍ଦ୍ଧକ୍ୟ ଆବାସରେ କର୍ମଚାରୀ ଶିବପ୍ରସାଦ ସାହୁ, ଉମାକାନ୍ତ ସାହୁ, ଚତୁର୍ଭୁଜ ଭୋଇ, ସଞ୍ଜୁ ବିଶ୍ୱାଳ ପ୍ରମୁଖ ବିଶେଷ ସହଯୋଗ କରିଥିଲେ। ଏହି ବିଷୟଟିରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।